କିଛି ଦିନ ତଳେ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି କି ଆପଣ କେମିତି ଅନଲାଇନ୍ରୁ ପାଉତିକୁ କାଟିପାରିବେ। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ଅନଲାଇନ୍ରେ ପାଉତି କାଟିବା ପରେ କିପରି ତାକୁ ଆପଣ ଡାଉନଲୋଡ଼୍ କରିପାରିବେ।
ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଥିରେ ସର୍ଚ୍ଚ କରିନିଅନ୍ତୁ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ। ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁକୁ ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣ ଦେଖନ୍ତୁ, ପ୍ରଥମ ବାଲା ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଏହାକୁ ସିଲେକ୍ଟ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣ ଯଦି ପୂର୍ବରୁ ପାଉତି କାଟିନାହାନ୍ତି ତ ତାହେଲେ ଆପଣ ପ୍ରଥମ ବାଲା ଅପସନ୍ଟିକୁ ଯାଇକି ପାଉତି କାଟିପାରିବେ। ଆପଣ ଏଥିରେ କେମିତି ପାଉତି କାଟିବେ ସେ ବିଷୟରେ ମୁଁ ପୂର୍ବରୁ ଏକ ଭିଡ଼ିଓ ଅପଲୋଡ଼ କରିଛି, ତାକୁ ମୁଁ I ବଟନରେ ଦେଇଦେବି ଏବଂ ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ବି ଦେଖିପାରିବେ। ତେବେ ଚାଲନ୍ତୁ ଆଜି ଜାଣିନେବା ପାଉତି ଆପ୍ଲାଏ କରିବାର 2 ଦିନ ପରେ ପାଉତିଟିକୁ କେମିତି ଡାଉନଲୋଡ଼ କରିବେ। ପାଉତିଟିକୁ ଡାଉନଲୋଡ଼ କରିବା ପାଇଁ ହେଲେ ପ୍ରଥମେ ଆପଣ ସେକେଣ୍ଡ ବାଲା ଅପସନ୍ ଡାଉନଲୋଡ଼ ରେଣ୍ଟ ରିସିପ୍ଟରେ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆଇଡ଼ିଟିକୁ ଦେଇଦେବେ। ତେବେ ଚାଲନ୍ତୁ ଆମେ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟିକୁ ଟାଇପ୍ କରିନେବା। ଆପଣ ଯେବେ ପାଉତିଟିକୁ ଆପ୍ଲାଏ କରିଥିବେ, ସେତେବେଳେ ଆପଣଙ୍କ ମୋବାଇଲକୁ ଏକ ଟ୍ରାଞ୍ଜାକ୍ସନ୍ ଆଇଡ଼ି ଆସିଥିବ। ଏଇଭଳି ଆପଣଙ୍କ ମୋବାଇଲରେ ଏକ ଟ୍ରାଞ୍ଜାକ୍ସନ୍ ଆଇଡ଼ି ଆସିଥିବ। ଏଇ ଆଇଡ଼ିଟିକୁ ଆପଣ ଏଥିରେ ଟାଇପ୍ କରିନିଅନ୍ତୁ। ଆଇଡ଼ିଟିକୁ ଟାଇପ୍ କଲା ପରେ ଆପଣ ଭ୍ୟୁରେ କ୍ଲିକ୍ କରିନିଅନ୍ତୁ। ଭ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ପାଉତିଟି ଏବେ ଆସିଯାଇଛି। ଦେଖନ୍ତୁ, ପ୍ରଜାର ନାମ ହେଲା ଶିବଚରଣ ମହାନ୍ତ, ଜମିର ପରିମାଣ ହେଲା 11.1900 ଇନ୍ ହେକ୍ଟର ଏବଂ ଖାତା ନମ୍ବର ହେଲା 64। ଦେଖନ୍ତୁ, ଖଜଣାରେ ମୋ ଟୋଟାଲ ବିଲ୍ ହେଇଛି 27 ଟଙ୍କା। ସର୍ବମୋଟ ଦାଖଲ 27 ଟଙ୍କା ହେଇଛି। ଆଉ ଏହା ପେମେଣ୍ଟ କରାହେଇଥିଲା ପଦ୍ମନାଭ ମହାନ୍ତଙ୍କ ଦ୍ୱାରା। ଆଉ ଏହା ମୁଁ ପେମେଣ୍ଟ କରିଥିଲି 20/12/2019ରେ। ଏହିପରି ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ ଅନଲାଇନ୍କୁ ପାଉତି କାଟି ଡାଉନଲୋଡ଼ କରିପାରିବେ। ତେବେ ଚାଲନ୍ତୁ ଏହାକୁ ଆମେ ପ୍ରିଣ୍ଟ କରିନେବା। ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ପ୍ରିଣ୍ଟରେ କ୍ଲିକ୍ କଲା ପରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣଙ୍କ ଦେଖନ୍ତୁ, ଏଥିରେ ମୋର ପାଉତିଟି ଆସିଯାଇଛି। ଆପଣଙ୍କୁ ଭଲସେ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ମୋର ପାଉତି ଆସିଯାଇଛି। ଏହାକୁ ମୁଁ ଏବେ PDF ସାଇଜ୍କୁ ଡାଉନଲୋଡ଼ କରିନେଉଛି। PDFରେ କ୍ଲିକ୍ କରି ଆପଣ ମଧ୍ୟ ଏପରି ପ୍ରିଣ୍ଟ ଅପସନ୍ରେ ଏଠି ଲେଖିପାରିବେ। ନାଁ ଦେଇଦିଅନ୍ତୁ ଏଠି ଆପଣଙ୍କର ପାଉତିର ନାଁ। ଦେଖନ୍ତୁ, ଏବେ ମୋର ପାଉତିଟି ସେଭ୍ ହେଇଯାଇଛି। ଏହିପରି ଭାବରେ ଆପଣ ଆପଣଙ୍କ ମୋବାଇଲରେ ପାଉତିଟିକୁ ଡାଉନଲୋଡ଼ କରିପାରିବେ ଏବଂ ଦରକାର ବେଳେ ତାକୁ ବ୍ୟବହାର କରିପାରିବେ।